ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯିବା ଆଡଭେଞ୍ଚର ଅଫ୍ କନସିୟସନେସ୍, ଚେତନାର ଅଭିଯାତ୍ରା, Book 1, Canto 1, The Symbol Talk। ଏକ ସଂକ୍ଷିପ୍ତ ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। Adventure of Consciousness and Joy, ଚେତନାର ଅଭିଯାତ୍ରା ଉପରେ ଆମେ ଆଲୋଚନା କରିବା। ପୃଷ୍ଠା 2, ଦ୍ୱିତୀୟ ପୃଷ୍ଠା। ଗତାନୁଗତିକ ଧାରାରେ ଆମେ ଆଗେଇ ଯାଉଛନ୍ତି। ଯାହା ଆମେ ଗତଥର ପଢିଥିଲେ, ତାକୁ ଟିକେ ତାର ପୁନରାବୃତ୍ତି କରିବା। ଅନ୍ତତଃ ଅଧଘଣ୍ଟା ପାଇଁ ଆମେ ଆଜି ଆଲୋଚନାକୁ ଆଗେଇ ନେବାକୁ ପ୍ରୟାସ କରିବା। ଶ୍ରୀ ଅରବିନ୍ଦ ସେଇ ପେଜ ନମ୍ବର 2ରେ ଆମେ ଗତଥର ପଢିଥିଲେ, "Arrived from the other side of boundlessness, an eye of deity peered through the dumb deeps." ଦିଗ୍ବଳୟ ସେପଟୁ, ଏପଟରେ ସବୁ ଯାକ ଅନ୍ଧକାର, ଆଲୋକର ସୃଷ୍ଟି ହୋଇନାହିଁ। ତିର୍ଯ୍ୟକ କିରଣର ମାତ୍ର ସମ୍ଭାବନା ଅଛି, ସୃଷ୍ଟି ହେବାର ସମ୍ଭାବନା ଦେଖାଗଲାଣି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Arrived from the other side of boundlessness," ସେଇ ବିସ୍ତୀର୍ଣ୍ଣତାର ଦିଗ୍ବଳୟ ସେପଟରୁ, "an eye of deity peered through the dumb deeps," ସେଇ ଦେବତାଙ୍କର ଦୃଷ୍ଟି ସେଇ ଯୋଉ ଅନ୍ଧକାର କାଳିମା ତାର ଭିତରେ ଦେଇ ଧସେଇ ପଶୁଛି। "A scout of reconnaissance from the sun," ସୂର୍ଯ୍ୟଙ୍କ ଠାରୁ ସ୍କାଉଟ ଅଫ, ଅନୁସନ୍ଧାନକାରୀ ଦୂତ, ଏକ ଦୂତ ରୂପେ ଏ ଆସୁଛି ନା ଏକ ଗାଢ଼ ଘନ ବିଶ୍ୱ ପ୍ରଶାନ୍ତି ଏବଂ ପୀଡ଼ିତ ସେଇ ଅବସନ୍ନ ପୃଥିବୀର ଜଡ଼ତା ମଧ୍ୟରେ ତାହା ଆସି ଉପସ୍ଥିତ ହେଉଛି। କାରଣ ସେଇ ଆଲୋକ, ସେଇ ଜଡ଼ ପୃଥିବୀ ଧୀରେ ଧୀରେ ପ୍ରସ୍ତୁତ ହେବା ପାଇଁ ଲାଗିଲାଣି। ତେଣୁ ତାପରେ କଣ ହଉଛି? The torpor of a sick and weary world. ଏଠି ରହିଛି କିଏ ସେ? ଉପରୁ ଆସୁଛି I of deity, ଭଗବାନଙ୍କର ସେଇ ଦୃଷ୍ଟି ଉପରୁ ଆସୁଛି। ଏଇ ତଳେ ଅଛି କିଏ ସେ ନା ସିକ୍ ଆଣ୍ଡ ୱେରି ୱାର୍ଲଡ, ପୀଡ଼ିତ। ଆଉ କଣ ହଉଛି? ମାନେ ପୀଡ଼ିତ ଏବଂ ଅବସନ୍ନ ପୃଥିବୀ ଏଠି ରହିଛି। To seek for a spirit sole and desolate. ଏହା ଆସିଛି କଣ କରିବା ପାଇଁ? ସୋଲ୍ ଆଣ୍ଡ ଡିଜୋଲେଟ୍, ଯୋଉ ସ୍ପିରିଟ୍, ଯୋଉ ଆତ୍ମା ଏକାକୀ ରହିଛି ଆଉ ନିଃସଙ୍ଗ ରହିଛି, ତାକୁ ଖୋଜିବା ପାଇଁ ଆସିଛି। କିଏ ସେ ନା ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟଦେବଙ୍କ ଠାରୁ ଏକ ପ୍ରାରମ୍ଭିକ ଅନୁସନ୍ଧାନକାରୀ ଦୂତ ରୂପେ ଆସିଛି। ଏଠି ପୀଡ଼ିତ, ଏଠି ଅନ୍ଧାର, ଏକାକୀ ରହିଥିବା ସେଇ ଆତ୍ମାଟିକୁ ଖୋଜିବାକୁ ଆସିକିରି ପହଞ୍ଚିଛି, ଯୋଉ ଆତ୍ମାଟା ଏଠି ନିପତିତ ହୋଇକି ରହିଥିଲା। ତାପରେ ପୁନର୍ବାର କହୁଛନ୍ତି, "Too fallen to recollect forgotten bliss." Page 2 ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ରହିଛନ୍ତି ଶୂନ୍ୟତାର ରାତ୍ରି ମଧ୍ୟରେ ଏବଂ ସେହି ନିମଜ୍ଜନ ଫଳରେ ସେ ଯୋଉ ବିସ୍ମୃତ ଆନନ୍ଦ, ଆନନ୍ଦଟା ଥିଲା, କୁଆଡେ ଯାଇନଥିଲା, ସେଇ ଆନନ୍ଦକୁ କଣ କରୁଛି ନା ମନେ ପକେଇବାକୁ ଚେଷ୍ଟା କରୁଛି, କିନ୍ତୁ ମନେ ପଡୁନାହିଁ। ମନେ କରନ୍ତୁ, ମନେ ପକେଇବାକୁ ଚେଷ୍ଟା କରୁଛି ଯେତେବେଳେ ସମ୍ଭାବନା ଆସୁଛି, ତ ରିକଲେକ୍ଟ ମାନେ ମନେ ପକେଇବା, ସ୍ମରଣ କରିବା। ଯେତେବେଳେ ଏଇଭଳି ଜିନିଷ ଆସିବ, ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟାଏ ଜିନିଷ ଜାଗ୍ରତ ହବ। ଆପଣ ଜାଣିଥିଲେ, ତା ଭିତରେ ଥିଲେ, ସେଠିକି ଯାଇଥିଲେ, ସେ କାମରେ ଆପଣ ଜଡ଼ିତ ଥିଲେ, କିନ୍ତୁ ଭୁଲି ଯାଇଛନ୍ତି। ତେଣୁ ତାକୁ ମନେ ପକାଉଛନ୍ତି। ମନେ କରନ୍ତୁ, 15 ଦିନ ପୂର୍ବରୁ ଆପଣଙ୍କର ଗୋଟେ ଇତିହାସରେ ଗୋଟେ କିଛି କାହାଣୀ ମନେ ପଡ଼ିଥିଲା, ଘଟିଛି, ଯାହାକୁ କିଏ କହୁଛନ୍ତି ମନେ ପକାଅ, ରିକଲେକ୍ଟ। ତେଣୁ ସେଟା ମନେ ପଡୁନଥିଲା, ଆପଣ ତାକୁ ମନେ ପକେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ହଉଛି କାହାଣୀ। ତେଣୁ ତାରି ଭିତରେ ଆମେ ଯାହା ପଢିଲେ ତାକୁ ଟିକେ ଦେଖିଦେଲା। ଅସୀମର ପରପାରିରୁ ଏକ ଦେବତାଙ୍କ ଦୃଷ୍ଟି, I of deity, ନିର୍ବାକ ଅନ୍ଧକାରର ଗଭୀରତା ମଧ୍ୟକୁ ଭେଦ କରି ଚାଲିଲା। ଘନ ଗଭୀରତା, ଏଠି ଅନ୍ଧକାର ପ୍ରବଳ ଘନ, ପ୍ରବଳ ଘଞ୍ଚ, ତାରି ଭିତରକୁ କଣ କରୁଛି ନା ପ୍ରବେଶ କରୁଛି। ଏବଂ ସୂର୍ଯ୍ୟଦେବଙ୍କ ଠାରୁ ଯେମିତି ଏକ ଅନୁସନ୍ଧାନକାରୀ ଦୂତ, ସେ କଣ କରୁଛି? ଏଇ ଗାଢ଼ ଘନ ବିଶ୍ୱ ବିଶ୍ରାନ୍ତି ପୀଡ଼ିତ ଅବସନ୍ନ ପୃଥିବୀର ସେଇ ଜଡ଼ତା ମଧ୍ୟରେ ଆସି ଉପସ୍ଥିତ ହଉଛି। ଉଦ୍ଦେଶ୍ୟ ହଉଛି କଣ ନା ଏକାକୀ ଏକ ନିଃସଙ୍ଗ ଆତ୍ମା, ଯିଏକି କଣ କରିଛି, ଖୋଜିବାକୁ ଆସିକରି ଆ ଭିତରେ ପଡିକି ରହିଥିଲା, ତାର କଣ କରେ ଏଇ ଶୂନ୍ୟତାର ରାତ୍ରି ମଧ୍ୟରେ ପଡିଛି, ତାର ନିମଜ୍ଜନ ହେଇଛି, ତାକୁ ଆଉ ଥରେ ମନେ ପକେଇବାକୁ ଚେଷ୍ଟା କରୁଛି, ଖୋଜିବା ପାଇଁ ଚେଷ୍ଟା କରୁଛି, ଖୋଜିବାର ପ୍ରଚେଷ୍ଟା ଚାଲିଛି। ତେଣୁ ଗତ ଥର ଆମେ ଏତିକି ବାଟ ପର୍ଯ୍ୟନ୍ତ ପଢିଥିଲେ, ସେଇ ଦୁଇ ପୃଷ୍ଠାର ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ପଢିବା। Intervening in a mindless universe. ଚିନ୍ତା କରି ଦେଖନ୍ତୁ, ଏପର୍ଯ୍ୟନ୍ତ ମନ ପ୍ରାଣ ଶରୀରର ତିଆରି ହେଇନି। ଏବେ ଆମେ ଯୋଉ ପୃଥିବୀ ଭିତରେ ରହୁଛୁ, ସେଟା କେବଳ ମନର କାରନାମା ଆମେ ଦେଖିବାକୁ ମିଳୁଛି, ପାଉଛନ୍ତି। କିନ୍ତୁ ସେତେବେଳେ ଯେତେବେଳେ ଏ ପୃଥିବୀ, ଯେତେବେଳେ ଶ୍ରୀ ଅରବିନ୍ଦ ଲେଖୁଥିଲେ, ସେତେବେଳେ ମନର ସୃଷ୍ଟି ହେଇନଥିଲା, ମନ ଯେପର୍ଯ୍ୟନ୍ତ ବାହାରକୁ ଆସିନଥିଲା। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମାଇଣ୍ଡଲେସ୍ ୟୁନିଭର୍ସ। ଯୋଉ ୟୁନିଭର୍ସ କଥା ଲେଖୁଛନ୍ତି, ସେଠି ମନହୀନ, ମନ ନଥିଲା। ତାରି ଭିତରେ କଣ କରୁଛନ୍ତି ନା ଇଣ୍ଟରଭିନ୍ କରୁଛନ୍ତି, ତାରି ଭିତରକୁ ଆସିକରି ପହଞ୍ଚୁଛନ୍ତି, ହସ୍ତକ୍ଷେପ କରିବା ଆରମ୍ଭ କରୁଛନ୍ତି। ଯୋଉ ଡେଟି ସେ ଆସିକରି ପହଞ୍ଚିଛନ୍ତି, ଯୋଉଟା ପୃଥିବୀ ଯୋଉ ଆତ୍ମା ରହିଛି ତାକୁ ଖୋଜିବେ।
ମନେ ପକେଇବାକୁ ଚେଷ୍ଟା କରୁଛନ୍ତି, ମନେ ପଡୁନାହିଁ। ତେଣୁ ସେଇଭଳି ଅବସ୍ଥାରେ କଣ କରୁଛନ୍ତି ନା ଖୋଜିବାକୁ ପ୍ରୟାସ କରୁଛନ୍ତି, ଖୋଜିବାକୁ ଚେଷ୍ଟା କରୁଛନ୍ତି। ଇଣ୍ଟରଭିନିଂ, ଇଣ୍ଟରଭିନ୍ ମାନେ ହସ୍ତକ୍ଷେପ କରୁଛନ୍ତି ଇନ୍ ଏ ମାଇଣ୍ଡଲେସ୍ ୟୁନିଭର୍ସ। ଏମିତି ଏକ ୟୁନିଭର୍ସ ଯୋଉଠିକି ଏପର୍ଯ୍ୟନ୍ତ ସୃଷ୍ଟି ହେଇନି, ଯୋଉ ସୃଷ୍ଟିର ସମ୍ଭାବନା ଅଛି କିନ୍ତୁ ହେଇନାହିଁ, ତାର ଚାଲିଛି, ତାରି ଭିତରେ ସେ ଆସି ହସ୍ତକ୍ଷେପ କରିବାକୁ ପ୍ରଚେଷ୍ଟା କରୁଛନ୍ତି। Its message crept through the reluctant hush. Hush ମାନେ ଯୋଉ ନିରବତା, ପ୍ରଶାନ୍ତି। ସିଏ ଆରାମରେ ରହିଛି, ବଦଳିବାକୁ ଚେଷ୍ଟା କରୁନାହିଁ, ତାର ଆରାମରେ ରହିଛି। ସିଏ ତା ଭିତରେ ଚେଷ୍ଟା କରୁଛି ଭାଙ୍ଗିବା ପାଇଁ। ମନେ କରନ୍ତୁ ଗୋଟେ କେମିତି କଣ ଉଦାହରଣ ନେଇଥିବେ, ଆରାମରେ ଗୋଟେ ଜିନିଷ ଆପଣ ଶୋଇଛନ୍ତି, ଯିବା ପାଇଁ ଚାହୁଁନାହାନ୍ତି, ଗୋଟିଏ ଷ୍ଟେଟରେ ଅଛନ୍ତି, ଷ୍ଟାଟିକ୍ ଷ୍ଟେଜରେ ଅଛନ୍ତି। ହଠାତ୍ ଗୋଟେ ଆସିକି ପହଞ୍ଚୁଛି ଆପଣଙ୍କୁ, ଡାଇନାମିକ୍ ତା ଭିତରକୁ ପ୍ରବେଶ କରୁଛି, ଆପଣ ଚେଷ୍ଟା କରୁଛନ୍ତି ତା ଭିତରେ ବୁଲିବା ପାଇଁ, ବଦଳିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେଇ ଯୋଉ ଅବସ୍ଥା ଭିତରକୁ ଯେତେବେଳେ ସେ ପ୍ରବେଶ କରି ଆସୁଛି, ସେତେବେଳେ ଆପଣ ରିଲକ୍ଟାଣ୍ଟ ହଉଛନ୍ତି, ବଦଳିବାକୁ ଚାହୁଁନାହାନ୍ତି। ଶୋଇବାକୁ ଶୋଇଛନ୍ତି, ସେଥିରୁ ଉଠିକିରି ଆସିବା ପାଇଁ, ଜାଗ୍ରତ ହେବା ପାଇଁ ଚେଷ୍ଟା କରୁନାହାନ୍ତି, ଆସିବାକୁ ଚେଷ୍ଟା କରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ହେଇ କୁହନ୍ତି ରିଲକ୍ଟାଣ୍ଟ ହସ୍। ଯୋଉ ଆନନ୍ଦଟା ଅଛି, ସେଇ ଗଭୀର ଅନ୍ଧାର ପ୍ରଶାନ୍ତି ତାରି ଭିତରେ ଯୋଉ ବୁଡ଼ିକି ରହିଛନ୍ତି, ତାରି ଭିତରକୁ ରେଟା, ସେ ଅନ୍ଧକାର ଭିତରକୁ ଆଲୋକଟା ପ୍ରବେଶ କରୁଛି। ସେଇ ଯୋଉ ପ୍ରଶାନ୍ତି ତାରି ମଧ୍ୟକୁ ଧୀରେ ଧୀରେ ଶବ୍ଦର ଆଗମନ ହେବାକୁ ଆରମ୍ଭ କରିବ। ତାକୁ ସେଇ ଯୋଉ ରିଲକ୍ଟାଣ୍ଟ ହସ୍ ଭିତରକୁ ସେ ଆସିବା ପାଇଁ, ସେ ବାହାରିବା ପାଇଁ ରିଲକ୍ଟାଣ୍ଟ, ରାଜି ହଉନାହିଁ। Calling the adventure of consciousness and joy. ଆପଣ ଆଡଭେଞ୍ଚର ବିଷୟରେ, କାରଣ ଯେତେବେଳେ ପୂର୍ଣ୍ଣଯୋଗର ଯଦି ହେଇଥିବେ, ପୂର୍ଣ୍ଣଯୋଗ ପଥରେ ଯାତ୍ରୀ ହେଇଥିବେ, ସେଥିରେ ଗୋଟାଏ ଜିନିଷ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆଡଭେଞ୍ଚର ବୋଲି ଗୋଟେ ଶବ୍ଦ ବାରମ୍ବାର ଶୁଣିଥିବେ। ବିଭିନ୍ନ ଆପଣ ଯେତେବେଳେ ଚିରନ୍ତନୀ ପଢିଛନ୍ତି, ସେତେବେଳେ ଜାଣିଛନ୍ତି ଚେତନାର ଅଭିଯାତ୍ରା ଯେତେବେଳେ ଆପଣ ପଢୁଛନ୍ତି, ଆଡଭେଞ୍ଚର ଅଫ କନସିୟସନେସ୍ ଯୋଉ ଯାଉଛନ୍ତି, ସେଥିରେ ଦେଖୁଛନ୍ତି ମା ସେଥିରେ ଚମତ୍କାର ଭାବରେ ଚାରୋଟି ଜିନିଷ ଆପଣଙ୍କୁ ଜଣାଉଛନ୍ତି। ଯୋଉମାନେ ଦୁଃସାହସିକ ଅଭିଯାନ ଆପଣମାନେ ପଢିଛନ୍ତି, ଯୋଉମାନେ ଦୁଃସାହସିକ ଅଭିଯାନ କରିବାକୁ ପ୍ରସ୍ତୁତ ଆଗକୁ, ମୁଁ ସେମାନଙ୍କୁ ଆହ୍ୱାନ କରୁଛି। ବଡ଼ ଚମତ୍କାର। ଦୁଃସାହସିକ ଅଭିଯାନ କରିବାକୁ ଯେଉଁମାନେ ଆଗ୍ରହୀ, ମୁଁ ସେମାନଙ୍କୁ ଆହ୍ୱାନ। ଏଇ କଥା ଶୁଣି ସାରିଲା ପରେ ଅନେକ ଲୋକ ଶୁଣିବେ ନାହିଁ, କାରଣ ହେଭନ୍ସ କଲ୍ is rare. ସ୍ୱର୍ଗର ଯୋଉ ଶବ୍ଦ ଆହ୍ୱାନ ଅଛି ସେ ବହୁତ କ୍ୱଚିତ। And rare the call that hits. ଯିଏ କଣ କରୁଛି, ଯିଏ ତାକୁ ଇଏ କରୁଛି, ଆଟେଣ୍ଡ କରୁଛି, ସେ ଶବ୍ଦକୁ ଯିଏ ଶୁଣୁଛି, ସିଏ ହଉଛି ତାର ଶବ୍ଦ ମଧ୍ୟ, ତାଙ୍କର ସଂଖ୍ୟା ମଧ୍ୟ ବହୁତ କମ। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମାଙ୍କର ସେ ଯୋଉ ଲେଖା ପଢିଛନ୍ତି, ମା ପ୍ରଥମେ କହିଲେ ଯେଉଁମାନେ ଦୁଃସାହସିକ ଅଭିଯାନ ପାଇଁ ପ୍ରସ୍ତୁତ, ଯେଉଁମାନେ, ମୁଁ ସେମାନଙ୍କୁ ଆହ୍ୱାନ କରୁଛି ଆସ। ଅନେକ ଲୋକ ଶୁଣିଲେ ନାହିଁ, ଶୁଣିବାର କୌଣସି ଆବଶ୍ୟକତା ନଥିଲା, କାରଣ ସେମାନେ ଜାଣିନାହାନ୍ତି, ଗୋଟେ ଅର୍ଡିନାରୀ କନସିୟସନେସ୍ ଭିତରେ ସେମାନେ ରହୁଛନ୍ତି, ସେମାନେ ବୁଝିଲେ ନାହିଁ। କିନ୍ତୁ ଆପଣମାନଙ୍କ ଭଳି କେଇ ଜଣ ରହିଲେ ଯେଉଁମାନେ ସଚେତ, ସଦା ସଚେତ, ଜାଗ୍ରତ ଭାବରେ ରହିଥିଲେ। ସେମାନେ କଣ କରୁଛନ୍ତି ନା ଶୁଣିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ପ୍ରତ୍ୟୁତ୍ତର ମଧ୍ୟ ଦଉଛନ୍ତି, ରାଜି ହେଲେ, ହଁ ଗୋଟେ ଦୁଃସାହସିକ ଅଭିଯାନ, ପୁଣି ମା ଆହ୍ୱାନ ଦେଇଛନ୍ତି, ତେଣୁ ଯିବା ଉଚିତ। କିନ୍ତୁ କିଛି ବାଟ ଯାଇସାରିଲା ପରେ କଣ, ଯେତେବେଳେ ସେକେଣ୍ଡ ଲାଇନରେ ମା କହୁଛନ୍ତି ତୁମ ବାଟରେ କଣ ଅଛି ମୁଁ କହିପାରିବିନି, କାରଣ ବିପଦ ସଂକୁଳ ଜନ୍ତୁ ଜନ୍ତା ଅଛନ୍ତି, ବାଟରେ କଣ ହବ ମୋର କିଛି ଧାରଣା ନାହିଁ। ତେଣୁ ଯୋଉମାନେ ତ ଶୁଣି ନଥିଲେ, ଅର୍ଡିନାରୀ ଚେତନା ଭିତରେ ରହିଥିଲେ। ଯୋଉମାନେ ସେକେଣ୍ଡ କାଟାଗୋରୀର ଲୋକ, ଅନ୍ତତଃ ଆମମାନଙ୍କ କାଟାଗୋରୀର ଲୋକ ହୁଏତ ବୋଲି, କାରଣ ଆପଣ ସେ ଚେତନାକୁ ବଦଳି ସାରିଲେଣି, ସେମାନେ କଣ କଲେ ନା ରେସ୍ପଣ୍ଡ କଲେ, ଶୁଣିଲେ। କିନ୍ତୁ ଯେତେବେଳେ ଶୁଣିଲେ ସେକେଣ୍ଡ ଲାଇନ ଯେତେବେଳେ ମା କହିଲେ ତୁମର ବାଟ ବିପଦ ସଂକୁଳ, ହିଂସ୍ର ଜନ୍ତୁ ଅଛନ୍ତି, କଣ ହବ ମୁଁ କହିପାରିବିନି, ସେତିକି କଥା ଶୁଣି ସାରିଲା ପରେ ଆପଣ ଆଉ ଯିବା ପାଇଁ ରାଜି ହଉନାହାନ୍ତି। ହାତଟା ଯାହା ଉପରକୁ ଟେକିଦେଲେ, ତାକୁ ତଳକୁ ଟେକିଦେଲେ। ତାପରେ ତୃତୀୟ ଷ୍ଟେପ୍ ଯେତେବେଳେ ମା ଆପଣମାନଙ୍କର ଗତିବିଧି ଦେଖି ସାରିଲା ପରେ ମା କହୁଛନ୍ତି, କହିଲେ ସେଠି ଯଦି ଯାଇକିରି ପହଞ୍ଚିଯିବ, ସେଠି ଆନନ୍ଦ ଉଲ୍ଲାସ, ସେଠି ଏଇଭଳିଆ ସବୁ ଜିନିଷ ଅଛି, ସବୁଜିମା ଆନନ୍ଦ ଉଲ୍ଲାସ ଏଇଭଳିଆ ଯଦି ପହଞ୍ଚିଗଲ। ତେଣୁ ଆପଣ ପ୍ରଥମେ କଣ କହିଥିଲେ, ଯୋଉମାନେ ଦୁଃସାହସିକ ଅଭିଯାନ ପାଇଁ ଆଗ୍ରହୀ ମୁଁ ସେମାନଙ୍କୁ ଆହ୍ୱାନ କରୁଛି ଫାର୍ଷ୍ଟ। ସେକେଣ୍ଡରେ କହିଲେ ତୁମର ପଥ ଏତେ ସୁଗମ ନୁହେଁ, ବାଟରେ ଜନ୍ତୁ ଜନ୍ତା ଅଛନ୍ତି, କଣ ହବ ମୋର ଧାରଣା ନାହିଁ, କାରଣ ଇଏ ଯୋଉ ଯାତ୍ରା ଏପଟରେ କେହି ଆରମ୍ଭ କରିନାହାନ୍ତି। ସେଇ କଥା ଶୁଣି ସାରିକି ଯାହା ଯିବାକୁ ଆପଣ ଚାହୁଁଥିଲେ ତାକୁ ଯିବାଟାକୁ ବନ୍ଦ କରିଦେଇ କଣ କଲେ ନା ହଠାତ୍ କହିଲେ ନାଇଁ ମୁଁ ଯିବାକୁ ଚାହୁଁନାହିଁ। ତାପରେ ତୃତୀୟ କେସ୍ରେ ମାଙ୍କର ଆସିକିରି ପହଞ୍ଚିଲା, ମା କହୁଛନ୍ତି ସେଠି ଯଦି ଯାଇକିରି ପହଞ୍ଚିବ, ସେଠି ଜୀବନ ଆନନ୍ଦ ହିଁ ଆନନ୍ଦ, ସୁଖ ହିଁ ସୁଖ, ଖୁସି, ସେଠି ସବୁ ଯାକ ଆଲୋକିତ, ସବୁ ଯାକ ପ୍ରଜ୍ୱଳିତ, ସବୁ ଯାକ ଜାଗ୍ରତ। ଏଇ କଥା ଶୁଣି ସାରିଲା ପରେ ଆପଣ କହୁଛନ୍ତି ହଁ ଗଲେ ହୁଅନ୍ତା। ତାପରେ ମା କହୁଛନ୍ତି ଆସ ସାଙ୍ଗ ହେଇକିରି ଯିବା, କାରଣ ମୁଁ ବି ଯାଉଛି। ତେଣୁ ଯୋଉମାନେ ସେଇ ଆଡଭେଞ୍ଚର କରିବାକୁ ଚାହୁଁଛନ୍ତି, ଦୁଃସାହସିକ ଅଭିଯାନ କରିବାକୁ ଚାହୁଁଛନ୍ତି, ପୂର୍ଣ୍ଣଯୋଗର ପଥରେ ପଥିକ ହେବା ପାଇଁ ଚାହୁଁଛନ୍ତି, ଅଭିଯାତ୍ରୀ ହେବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ କଣ କରୁଛି ସେଥିପାଇଁ adventure of consciousness and joy ଏ ଦୁଇଟା ନିହାତି ଦରକାର। ସେଇ ଯୋଉ ଫ୍ରେଜକୁ ଶ୍ରୀ ଅରବିନ୍ଦ ଏଠି ୟୁଜ୍ କଲେ କଣ ନା adventure of consciousness and joy, ସେଇ ଯୋଉ ମେସେଜ, ସେ ଯୋଉ ଉପରୁ ଯୋଉ ବାର୍ତ୍ତା ଆସୁଛି, ସେ କଣ କଲା ନା କ୍ରେପ୍ଟ ଥ୍ରୁ, ଧୀରେ ଧୀରେ ଧସେଇ ପଶିଲା। କେମିତି କାହା ଭିତରେ ପଶିଲା? ଦ ରିଲକ୍ଟାଣ୍ଟ ହସ୍। ତାପରେ କହୁଛନ୍ତି କଲିଂ, ଖାଲି ପଶିଲା ନାହିଁ, calling the adventure of consciousness and joy.
ଯେତେବେଳେ ତା ଭିତରକୁ ପ୍ରବେଶ କଲା, ରିଲକ୍ଟାଣ୍ଟ ଥିଲା, ତା ଭିତରକୁ ଧସେଇ ପଶିଲା, ତାପରେ ଗୋଟେ ଜିନିଷ ଆପଣଙ୍କ ଭିତରେ ଦେଖାଗଲା, ଆପଣମାନେ ଅନୁଭବ କଲେ କଣ? Adventure of consciousness and joy. ତାର ଆହ୍ୱାନ ଆସିଲା, ଆହ୍ୱାନ କଲେ ଆଉ ଶୋଇପାରିବ ନାହିଁ। କାଲି ଯେମିତି କହୁଥିଲି କଣ, ପିଲାଟା ମାର ଗାଲରେ ଆଙ୍ଗୁଠି ଉଠାଉଛି, ଶୋଇ ରହିଥିବା ମାକୁ ଯେତେବେଳେ ଆଙ୍ଗୁଠି, କୁନି ଛୁଆଟା ଯେତେବେଳେ ଆଙ୍ଗୁଠି ଉଠେଇ ଦଉଛି, ସେତେବେଳେ କଣ କରୁଛି? ଗାଲରେ ଯେତେବେଳେ ହାତ ମାରି ଦଉଛି, ସେତେବେଳେ ମାଟା କଣ କରୁଛି? ଆନମନା ହେଇକି ହଠାତ୍ ଉଠି ପଡୁଛି, ତାର ତନ୍ଦ୍ରା ଭାଙ୍ଗି ଯାଉଛି। ସେତେବେଳେ ସେ ଭାବୁଛି, ତାକୁ ମା ତାକୁ ଛୁଆଟା ତାକୁ ମନେ ପକେଇ ଦଉଛି, ତତେ ଅନେକ କିଛି କାମ କରିବାକୁ ପଡିବ, ଅନେକ ଜାଗା ଯିବାକୁ ପଡିବ, ତେଣୁ ଶୋଇ ରହିଲେ ଚଳିବ ନାହିଁ। ସେଇଥିପାଇଁ ସେ କଣ କରୁଛନ୍ତି ନା ଉଠିବାକୁ ଚାହୁଁଛନ୍ତି। ପିଲାଟାକୁ ଗେଲ କରିଦଉଥିବେ, ତାକୁ ଶୁଆଇ ଦଉଥିବେ, ଥାପୁଡ଼େଇ ଦଉଥିବେ, ତାପରେ ଗଲା ବେଳକୁ ପିଲାଟାର ଯୋଉ କଅଁଳିଆ ହାତ ସେ ତାର ଶାଢୀଟାକୁ ପଛରୁ ଟାଣି ପଡୁଥିବ। ଏମିତିକା ଜିନିଷ ଆମେ ଗତ ଥର ଆଲୋଚନା କରିଥିଲେ। ଆଜି ମଧ୍ୟ ସେଇଭଳିଆ କହୁଛନ୍ତି କଣ ନା ପ୍ରଥମେ ରିଲକ୍ଟାଣ୍ଟ ହସ୍ ତା ଭିତରକୁ ପଶିଗଲା ଏବଂ ଆହ୍ୱାନ କରୁଛି କାହାକୁ ନା adventure of consciousness and joy, ତା ଭିତରକୁ ଯାଉଛି। ତାପରେ and conquering nature's disillusioned breast, ତାକୁ ଯୋଉ ଡିସଇଲ୍ୟୁଜନ, ପ୍ରକୃତିର ବୁକୁ କେମିତି ଡିସଇଲ୍ୟୁଜନ, ତେଣୁ ସେ ଇଲ୍ୟୁଜନ ଯୋଉ ହଉଛି ଡିସଇଲ୍ୟୁଜନ, ତାରିକୁ କଣ କରୁଛି ନା ତାଙ୍କୁ ଜିତି ଯାଉଛି, ବିଜୟ ଲାଭ କରି ଯାଉଛି ତା ଉପରେ। Compel renewed consent to see and feel. ଶୋଇପାରିବୁନି, ବସିପାରିବୁନି, ଆଉ ନିଦ୍ରା ରହିପାରିବୁନି, ଏ ଜଡ଼ତାକୁ ଭାଙ୍ଗେ, ଆଗକୁ ଆସ, ଅନେକ ବାଟ ଯିବାରେ ଅଛି, ତୋତେ ଅନେକ କିଛି କରିବାକୁ ପଡ଼ିବ, ଶୋଇ ରହିଲେ କାମ ଚାଲିବ ନାହିଁ। ଏହା ହଉଛି ସତ୍ୟ, ତୋତେ ଆଗକୁ ଯିବାକୁ ପଡ଼ିବ। ଆମେ ଯାହା ପଢିଲେ ତାକୁ ତାର ଦୁଇ ଲାଇନରେ ତାକୁ ସମରାଇଜ କରିବା। ସେହି ଅସୀମ ପ୍ରଦେଶରୁ ଯୋଉ କୋଉଠୁ ଆସିଥିଲା ନା ଅସୀମ ବାଉଣ୍ଡଲେସ୍ ଆଉ ଯୋଉ ଆସିଛି, ସେଇ ଯୋଉ ଅସୀମ ପ୍ରଦେଶରୁ ଅତୀତ ବୃତ୍ତରୂପୀ ଦେବତାଙ୍କ ଚକ୍ଷୁର ବାଣୀ, I of deity, ସେ ଯୋଉ ବାଣୀ ଆସିକରି ପହଞ୍ଚିଲା, କଣ କଲା? ଏକ ଚିନ୍ତାବିହୀନ ବିଶ୍ୱରେ ହସ୍ତକ୍ଷେପ କଲା। ଚିନ୍ତାବିହୀନ ଯୋଉ ବିଶ୍ୱ ଚିନ୍ତା କରିନଥିଲା, ଶୋଇକିରି ରହିଥିଲା, ତାମସିକ ଭାବରେ ଥିଲା, ଅନ୍ଧକାର ଭିତରେ ଥିଲା, ପାସିଭ ହେଇକରି ଥିଲା। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କରୁଛି ନା ହସ୍ତକ୍ଷେପ କରୁଛି। ଆଉ ରହିବାର ସମୟ ନାହିଁ, ସମୟ ବଦଳି ଯାଇ ସାରିଲାଣି, ତୋତେ ଜାଗ୍ରତ ହେବା ପାଇଁ ପଡିବ, ନୂଆ ସୃଷ୍ଟିର ସମ୍ଭାବନା ଆସିକରି ଦେଖାଦେଲାଣି। ତେଣୁ ସେଇ ପୁରୁଣା ଭିତରେ ରହିପାରିବନି, କାରଣ ବର୍ତ୍ତମାନ ଯାହା ଦେଖୁଛ ସବୁ ଯାକ ଅନ୍ଧକାର, ସେଇ ଘନ କାଳିମା, ଘନ ତମିସ ତାରି ଭିତରେ ରହିଛି, ତାକୁ ଭାଙ୍ଗିବାକୁ ପଡିବ, ଆଗକୁ ଯିବାକୁ ପଡିବ। ତେଣୁ କଣ କରିବାକୁ ପଡିବ? ହସ୍ତକ୍ଷେପ କଲା ପରି କୁଣ୍ଠିତ ନିସ୍ତବ୍ଧତା, ରିଲକ୍ଟାଣ୍ଟ ହସ୍, ନିସ୍ତବ୍ଧତା, କୁଣ୍ଠିତ, ଯିବା ପାଇଁ ଚାହୁଁନି, ଭାଙ୍ଗିବାକୁ ଚାହୁଁନି, ବଦଳିବାକୁ ଚାହୁଁନି, ଚାଲିବାକୁ ଚାହୁଁନି, ସେଇ ସ୍ଥିତିଶୀଳତା ଭିତରେ ରହୁଛି, ସେଇ ଷ୍ଟାଟିସିଟି ଭିତରେ ରହୁଛି, ଡାଇନାମିଜିମକୁ ଆକ୍ସେପ୍ଟ କରିପାରୁନି, ତାକୁ ଜବରଦସ୍ତି ହାତ ପୁରଉଛନ୍ତି, ହସ୍ତକ୍ଷେପ କରୁଛନ୍ତି, ତାକୁ ଜାଗ୍ରତ କରାଉଛନ୍ତି। ତାପରେ କହୁଛନ୍ତି କଣ ହେଲା? ଏଇ ବାର୍ତ୍ତାଟି ଚେତନା ଏବଂ ଆନନ୍ଦର ଦୁଃସାହସିକ ଅଭିଯାତ୍ରା, ଆଡଭେଞ୍ଚର ଅଫ କନସିୟସନେସ୍ ଆଣ୍ଡ ଚେତନା ଏବଂ ଆନନ୍ଦର ଦୁଃସାହସିକ ଅଭିଯାତ୍ରା ନିମିତ୍ତ ପ୍ରସ୍ତୁତ ହେବା ପାଇଁ ଆହ୍ୱାନ କଲା। ଖାଲି ତୁ ରହିପାରିବୁନି, ଶୋଇପାରିବୁନି, ଉଠିକିରି ମଧ୍ୟ 2 ମିନିଟ୍ ଆଖିକୁ ଅନେଇ ଦେଇକି ଧୋଇ ଦେଇକିରି ପୁଣି ଶୋଇପାରିବୁନି। ଗୋଟେ ଚମତ୍କାର ଭାବେ ଆମେ କରୁ, ରାତି 4ଟା ବେଳେ ଉଠିବୁ, ଉଠିକିରି ପ୍ରଣାମ କରୁଛୁ, ଗାଧୁଆ ପୂଜା କରୁଛୁ, ତାପରେ ପୁଣି କଣ କରିବୁ? ଆରାମରେ ପୁଣି ମୁଣ୍ଡ ମାରି ଶୋଇପଡ଼ିବୁ, ଗୁଡ଼େଇ ଗାଡ଼େଇ ଶୋଇପଡ଼ିବୁ। ଆଉ ଶୋଇବାର ଅବସ୍ଥା ନାହିଁ। ଦୁଇଟା ଜିନିଷ ହଉଛି adventure of consciousness and joy, ଚେତନା ଏବଂ ଆନନ୍ଦର ଦୁଃସାହସିକ ଅଭିଯାତ୍ରା ନିମନ୍ତେ ପ୍ରସ୍ତୁତ ହେବା ପାଇଁ ଆହ୍ୱାନ କଲା। ଆହ୍ୱାନ ଦଉଛି, ଉଠିବାକୁ ପଡିବ, ଜାଗ୍ରତ ହେବା ପାଇଁ ପଡିବ। କେତେ ଦିନ ଆଉ ଶୋଇ ରହିବ? ସୃଷ୍ଟି ଚାଲି ଯାଇଛି, ମନେ ପକା, ତତେ ଉଠିବାକୁ ପଡିବ। ତେଣୁ ଯେମିତି କହିଲେ ନା, ପୂର୍ବ ପୁରୁଷ ଜୟ କରିଥିଲେ ଡଙ୍ଗା ଠାରୁ ଯୋଗାମଣି। ଚିନ୍ତା କରିଦେବ ଯେମିତି ଆପଣମାନେ ମ୍ୟାଟେରିଆଲ ୱାର୍ଲଡରେ ଏଠାରେ ବି ବାହାରେ ଶୁଣିକରି କବିର କବିତା ଶୁଣିକି ଯେମିତି ଉଠି ପଡୁଛନ୍ତି, ଏଠି ସେମିତି ଜାଗ୍ରତ ଅବସ୍ଥା। ଗୋଟେ ସମୟରେ ଆପଣ ଥିଲେ, ଜାଗ୍ରତ ହେଇଥିଲେ, ବର୍ତ୍ତମାନ କିଛି ସମୟ ପାଇଁ ଆପଣ ସେଲ୍ଫ ଅବଜର୍ଭେସନ ଟ୍ରାନ୍ସ ଭିତରେ ରହିଛନ୍ତି। ମୃତ୍ୟୁ ଆପଣଙ୍କର ଜୀବନର ଶେଷ କଥା ନୁହେଁ। ଶରୀରର ଅବକ୍ଷୟ ହେଇଯାଇଛି, କିନ୍ତୁ ଚେତନାର ଅବକ୍ଷୟ ହେଇନାହିଁ, ଆତ୍ମା ରହିଛି। ତେଣୁ ତାରି ଭିତରେ ଆପଣଙ୍କୁ ଜାଗ୍ରତ ହେବା ପାଇଁ ପଡିବ, ନୂଆ ଜିନିଷ ଭିତରକୁ, ନୂଆ ଦିଶାରେ, ନୂଆ ଦିଗରେ ଆପଣଙ୍କୁ ଯିବାକୁ ପଡିବ। ସେଥିପାଇଁ ଆହ୍ୱାନ ଆସୁଛି, ପ୍ରସ୍ତୁତ ହେବା ପାଇଁ ଆହ୍ୱାନ ଦେଲା ଏବଂ ବିଶ୍ୱ ପ୍ରକୃତିର ମୋହଭଙ୍ଗ ଘଟିଥିବା ହୃଦୟକୁ ଜୟ କଲା। ତେଣୁ ଏଇ ଯୋଉ ଜିନିଷ, ବିଶ୍ୱ ପ୍ରକୃତିର ଯୋଉ ମୋହଭଙ୍ଗ ଘଟିଥିବା ହୃଦୟକୁ ବର୍ତ୍ତମାନ ଜୟ କରୁଛି। ସେ ଆସିକି ପହଞ୍ଚି ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଗଲେ ଆପଣ ଶୋଇଥିବେ, ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଦିଆହେଇଥିଲା, ଶୋଇଛନ୍ତି ଗଭୀର ଘନ ନିଦ୍ରାରେ, ପୁଅ କୋମଳମତୀ ଛୁଆଟା ତାର ଆଙ୍ଗୁଠିର ସ୍ପର୍ଶରେ ଯେମିତି ଆପଣଙ୍କର ନିଦ ଭାଙ୍ଗି ଯାଉଛି, ସେତେବେଳେ କଣ ହଉଛି? ଆପଣମାନେ ପ୍ରସ୍ତୁତ। ତେଣୁ ଆପଣଙ୍କ ପାଇଁ ଅପ୍ରସ୍ତୁତ ନୁହେଁ, ଆପଣଙ୍କ ପାଇଁ ପ୍ରୋବ୍ଲେମ। ଆପଣ ପ୍ରସ୍ତୁତ ହେଇଥିଲେ ସେତେବେଳେ ଯାତ୍ରା କରିବା। ଠିକ ସେଇଭଳି ମଧ୍ୟ ଏଠି ମଧ୍ୟ ସେଇ ଜିନିଷ ହଉଛି ଯେ ଆପଣ ଭୁଲି ଯାଇଛନ୍ତି, ଗଭୀର ନିଦ୍ରାରେ ତାମସିକତା ଭିତରେ ରହିଛନ୍ତି, ସେଇ ନିଶ୍ଚେତନା ଭିତରେ ପଡିଯାଇଛନ୍ତି, ହଠାତ୍ ତା ଭିତରେ ଜାଗରିତ ହେବା ପାଇଁ ଆସୁଛି ଏବଂ ଆପଣ ପ୍ରସ୍ତୁତ, ଏବେ ଯିବାକୁ ପଡିବ। ତେଣୁ ତାପରେ କହୁଛନ୍ତି ତାକୁ ପୁଣି ଥରେ ଆଖି ଖୋଲି ଦେବା, ଦେଖିବାକୁ ଏବଂ ଅନୁଭବ କରିବାକୁ ବାଧ୍ୟ କଲା। ଆଉ ଶୋଇପାରିବନି। କମ୍ପେଲ୍ଡ ୟୁଜ୍ କରୁଛନ୍ତି, କମ୍ପେଲ ରିନ୍ୟୁଡ୍ କନସେଣ୍ଟ। ଦେଖିବୁ, ଅନୁଭବ କରିବୁ, ସେଥିପାଇଁ ଆପଣଙ୍କୁ ବାଧ୍ୟ କରାଯାଉଛି।
କୌଣସି ପ୍ରକାର ଆପଣ ଆଉ ସେ ସମୟ ନାହିଁ ଯାହା ଭିତରେ କେତେ କଣ କରିବାକୁ ଶୋଇ ରହିବାକୁ ପଡିବ। ଯାହା ଆମେ ପଢିଲେ ତାକୁ ଆଉ ଥରେ ଦେଖିଦେବା। Intervening in a mindless universe, its message crept through the reluctant hush, calling the adventure of consciousness and joy and conquering nature's disillusioned breast. ତାପରେ କହୁଛନ୍ତି compelled renewed consent to see and feel. ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ପେଜ 3 ଆଡ଼କୁ ଆମେ ଯିବା। 3 ନମ୍ବର ପୃଷ୍ଠା ବହି ଥିବ, ଆପଣମାନେ ପଢୁଥିବେ ନିଶ୍ଚିତ, ବହି ରଖିଥିବେ। 3 ନମ୍ବର ପୃଷ୍ଠା ଯିବା। A thought was sown in the unsounded void. ଚମତ୍କାର ଜିନିଷ। ମନେ କରନ୍ତୁ, ଆମେ ପଢି ଦେଇ ସାରିଲେ କହିବା। A sense was born within the darkness depths, a memory quivered in the heart of time. As if a soul long dead were moved to live, but the oblivion that succeeds the fall had blotted the crowded tablets of the past, and all that was destroyed must be rebuilt, and old experience labored out once more. ଚମତ୍କାର ଜିନିଷ। ମନେ କରନ୍ତୁ ଗୋଟେ ଗଛଟା ମରିଯାଇଛି। ମନେ କରନ୍ତୁ ଗୋଟେ ଗଛଟା ଥିଲା, ତାପରେ ଫଳ ପୁଷ୍ପ ଧରିଥିଲା, ମରିଯାଇଛି। ସେଇ ଗଛ ଭିତରୁ ଗୋଟିଏ ମଞ୍ଜିଟାଏ, ଗୋଟେ ଫଳଟାଏ ପଡ଼ିଯାଇଥିଲା। ସେ ଫଳଟା ନଷ୍ଟ ହେଇଯାଇଛି। ନଷ୍ଟ ହେଇଗଲା ପରେ ସେ ମଞ୍ଜିଟା କଣ କରିଛି, ସେ ସମୟ ମାଟି ତଳେ କଣ କରିଛି ନା ପୋତି ହେଇକି ରହିଛି। ତେଣୁ ପୋତି ହେଇକି ରହିଲା ପରେ ସେ ମାଟି ଜାଣିନି, ଆପଣମାନେ ଜାଣିନାହାନ୍ତି, ଯେପର୍ଯ୍ୟନ୍ତ ସେ ମାଟି ଭିତରେ ମଞ୍ଜିଟା କଭର୍ଡ ହେଇକିରି, ଘୋଡ଼େଇ ହେଇକିରି, ଯେତେବେଳେ କନସିଲ୍ ହେଇକିରି ତା ଭିତରେ ମଞ୍ଜି ଭିତରେ ଜୀବନର ଗଛର ସମ୍ଭାବନା। ତେଣୁ ସେ ମଞ୍ଜିଟା ଯେମିତି କହନ୍ତି ନା, ଘୃତ ଧର ପାତ୍ର ନା ପାତ୍ର ଧର ଘୃତ, କିଏଟା ଘିଅଟା ପାତ୍ରକୁ ଧରିଛି ନା ପାତ୍ରଟା ଘିଅ, ଅଣ୍ଡାରୁ ଛୁଆ ନା ଛୁଆରୁ ଅଣ୍ଡା, ଫଳରୁ ମଞ୍ଜି ନା ମଞ୍ଜିରୁ ଫଳ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ଅନେକ ସମୟରେ କନଫ୍ୟୁଜ କରନ୍ତି, ଯାହାର ନିର୍ଦ୍ଦିଷ୍ଟ ଉତ୍ତର ଆଜି ପର୍ଯ୍ୟନ୍ତ କୌଣସି ଇତିହାସକାର, କୌଣସି ବାର୍ତ୍ତାବହ କେହି ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି କି ତାହା ମଧ୍ୟ ଏକ ଅନସଲ୍ଭ ରିଡେଲ। ଏ ହେଉଛି ଏମିତି ଏକ ସମସ୍ୟା ଯାହା ସମାଧାନ ହୋଇପାରିବ ନାହିଁ, ହୋଇପାରିବ। ତ ବର୍ତ୍ତମାନ ହଉଛି କଣ ନା, ମଞ୍ଜିଟା ଭିତରେ ଘୋଡ଼େଇ ହେଇକରି ଗୋଟେ ଗଛର ସମ୍ଭାବନା ଅଛି, ଲୁଚିକିରି ସେ ତା ଭିତରେ ରହିଥିଲା। ଆଜି ଆଗରୁ ଥିଲା, ଆଜି ବି ମଧ୍ୟ ସେ ରହିଛି। ତେଣୁ ସେ ରହିଛି। ଯେତେବେଳେ କଣ ହବ ନା, ମାଟି ତଳେ ପୋତି ହେଇଯାଇଛି, ଆପଣ ଦେଖିପାରୁନାହାନ୍ତି, ଦୁନିଆ ବି ଦେଖିପାରୁନି, କିନ୍ତୁ ସମ୍ଭାବନା ଅଛି, ତା ଭିତରେ ଶୋଇକି ରହିଛି। କିଛି ସମୟ ପରେ ଯେତେବେଳେ ଦେଖିବେ ଧୀରେ ଧୀରେ ମାଟିଟା ଯେତେବେଳେ ସାରୁଆ ହେଇଯିବ, ତାପରେ କଣ ହବ ନା ପାଣି ପଡ଼ିବା ଆରମ୍ଭ କରିବ, ଜଳବାୟୁଟା ଆକ୍ଲିମେଟାଇଜ, କ୍ଲାଇମେଟଟା ଯେତେବେଳେ ସୁଇଟେବୁଲ ଫେଭରେବୁଲ ହେଇଯିବ, ସେତେବେଳେ ଆପଣମାନେ କଣ କରିବେ ନା ଦେଖିବେ ଯେ ସେ ଧୀରେ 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 କଣ କରିବ ନା ଆଗକୁ ଉଠିବାକୁ ଚେଷ୍ଟା କରିବ। ଗଛଟା ଉଠିବ ଏବଂ ତାରୁ ବିରାଟ ଦ୍ରୁମ ଉଠିବ ଏବଂ ବିରାଟ ଦ୍ରୁମରୁ ଫଳ ପୁଷ୍ପ ସବୁ ଯାକ ଆପଣ ତା ଭିତରେ ଖୋଜିକିରି ପାଇବାକୁ ଦେଖିବାକୁ ସମ୍ଭବ ହେବ। ତେଣୁ ଏଠି ମଧ୍ୟ ସେଇଭଳିଆ ଜିନିଷ ହେଇଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ ଯୋଉ ଗଛ, ଏ ଯୋଉ ସୃଷ୍ଟିର କଥା କହୁଛନ୍ତି, ସେଠି ଯେମିତି ଦେଖୁଛନ୍ତି ଗୋଟେ ସୃଷ୍ଟି, ସେଇଭଳିଆ ଗୋଟେ ଆମେ ଯେତେବେଳେ ସୃଷ୍ଟି ହେଇଛୁ, ଆମରି ଭିତରେ ଯେମିତି ଏଡ଼ିକି ଟିକେ ଛୋଟ ବରଗଛ ବଟଦ୍ରୁମ, ତାରି ଭିତରେ ବଟଦ୍ରୁମର ମଞ୍ଜିଟା କେତେ ଛୋଟିଆଟା, ତାରି ଭିତରେ ଦେଖନ୍ତୁ ଗୋଟେ ବିରାଟ ବଟ ବୃକ୍ଷ ଆସିକରି ପହଞ୍ଚୁଛି, ଓହଳ ଲାଗି ଶହ ଶହ ବର୍ଷ ଚଳୁଛି, ତା ବଞ୍ଚି ରହୁଛି। ଏସବୁ ଜିନିଷ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ଠିକ ସେଇଭଳିଆ ଆମେ ଆମରି ଭିତରେ ଗୋଟେ ମାତୃ ଗର୍ଭକୁ କେତେବେଳେ ଗୋଟେ ଜୀବନର ସଞ୍ଚାରଣ ହଉଛି ଆମେ ଠିକ ଭାବରେ କହିପାରିବା ନାହିଁ। ଜିନ୍ କ୍ରୋମୋଜୋମ ଆପଣ ତାକୁ ଦେଖିନାହାନ୍ତି, ଖୋଲା ଆଖିରେ ଦେଖାଯାଉଛି। ଆଉ ସେ କୋଉ ମୁହୂର୍ତ୍ତରେ ମାର ଗର୍ଭ ଭିତରକୁ ସଞ୍ଚାର କରୁଛି, ବାପାଠାରୁ ଯାଉଛି, ସେ କଥା କଣ ଆପଣ କହିପାରିବେ? କିନ୍ତୁ ଯେତେବେଳେ ସୃଷ୍ଟି ହେଇସାରିଲା ପରେ ଅନେକ ସମୟ ଭିତରେ ତାର ସମ୍ଭାବନା ଯେତେବେଳେ ଧୀରେ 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 ଦୀର୍ଘତା ହଉଛି, ତା ଦେହରେ ଯେତେବେଳେ ବିସ୍ତୀର୍ଣ୍ଣତା ଆସୁଛି, ସେତେବେଳେ ଆପଣ ଅନୁଭବ କରୁଛନ୍ତି ଯେ ଏଇ ଜିନିଷ ଗୋଟେ ଜିନିଷ ଆପଣମାନଙ୍କୁ ଚମତ୍କାର ଭଳି ଅନେକ ସମୟରେ ଆଗକୁ ମଧ୍ୟ କୁହା ହେଇଥିବ ବୋଧହୁଏ। ଯେମିତି କହୁଛନ୍ତି ସନ୍ତାନ ସମ୍ଭବା ଜନନୀ, ଯେ ମାଟା ମା ହେବା ପାଇଁ ଯାଉଛି, ପିଲାକୁ ଜନ୍ମ ଦେବା ପାଇଁ ଯାଉଛି, ସନ୍ତାନ ସମ୍ଭବା ଜନନୀ ଯେମିତି ଯେତେ ଚେଷ୍ଟା କଲେ ବି ତାର ମାତୃତ୍ୱକୁ ଲୁଚେଇ ପାରେ ନା, ଠିକ ସେଇଭଳିଆ ଯାହା ଭିତରେ ଆଧ୍ୟାତ୍ମିକତାର ପରିପ୍ରକାଶ ହବ, ସେ କେବେ ଲୁଚି ରହିବ ନା କି ଲୁଚେଇ ପାରିବ, କାରଣ ତାହା ନିଶ୍ଚିତ ଭାବରେ ଆସିବ, ସେଥିରେ ସନ୍ଦେହ ନାହିଁ। ଯେତେ ଲୁଚେଇଲେ ବି, ଘୋଡ଼େଇଲେ ବି, ଘର ଭିତରେ ଲୁଚେଇଲେ ବି, ଯେତେ ଯାହା କଲେ ବି ନିଶ୍ଚିତ ଭାବରେ ଦିନେ ନା ଦିନେ ଜଣା ପଡ଼ିବ। ଠିକ ସେଇଭଳିଆ ଅବସ୍ଥା। ତେଣୁ ଯେତେବେଳେ ସମ୍ଭାବନା ଆସିକରି ପହଞ୍ଚିବ, ସେତେବେଳେ ଆଧ୍ୟାତ୍ମିକତାର ବିଚାରଟା ପ୍ରକୃତ ହେଇଛି, ସେ ନିଶ୍ଚିତ ଭାବରେ ବାହାରି ଆସିବ। ଏଠି ସୁନ୍ଦର ସୁନ୍ଦର ଦେଖୁଛନ୍ତି, ଥଟ୍ ୱାଜ ସୋନ୍। ସେଠି ଗଛର ସୃଷ୍ଟି କଥା କହିଲେ, ମଣିଷର ସୃଷ୍ଟି କଥା କହିଲେ, ଆଧ୍ୟାତ୍ମିକତାର ସୃଷ୍ଟି କଥା କହିଲେ, ଜିନ୍ କ୍ରୋମୋଜୋମ ଠାରୁ ଆରମ୍ଭ କରିକି ଆମେ ଆଗକୁ ଗଲେ। ତେଣୁ ଏଠି ଆମେ ଯୋଉ ଜିନିଷ କହୁଛନ୍ତି, ଏ ଯୋଉ ହଉଛି ସୃଷ୍ଟିର ବାର୍ତ୍ତା, ସୃଷ୍ଟିର ବାର୍ତ୍ତା ପଛରେ କେମିତି କଣ ସତ୍ୟ ଥିଲା, ତାର ଫ୍ଲୋ ଚାର୍ଟ କେମିତି କାମ କରୁଥିଲା, ସେ ଅରବିନ୍ଦ ଲେଖୁଛନ୍ତି, ଥଟ୍ ୱାଜ ସୋନ୍। ମଞ୍ଜିଟା ପୋତି ଥଟ୍ ୱାଜ ସୋନ୍। ସେଠି କଣ ହଉଛି ନା ମଞ୍ଜିଟା ହିଁ ପୋତୁଛନ୍ତି, କିନ୍ତୁ ଏଠି କଣ ପୋତା ହେଇକି ରହିଛି ନା ଥଟ୍, ଗୋଟେ ଚିନ୍ତା, ସେ ଚିନ୍ତାଟା ତା ଭିତରେ ବପିତ ହେଇକି ରହିଥିଲା, ପୋତି ହେଇକି ରହିଥିଲା। Sown in the unsounded void, ଯୋଉ ବିରାଟ ମହାଶୂନ୍ୟ ଯାହାର ଶବ୍ଦ ନାହିଁ।
ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କରୁଛି ନା ରହିଥିଲା। Thought was sown in the unshrouded void. ସେଠୁ ଯେତେବେଳେ ସେକେଣ୍ଡ କେସ୍ ରହୁଛି, ଯେତେବେଳେ ଗଛଟା ଅଛି, ମାଟିରେ ମଞ୍ଜିଟା ପୋତି ହେଇଛି, ଆକ୍ଲିମେଟାଇଜ ହେଇଗଲା, ପାଣି ଫାଣି ସବୁ ପାଇଗଲା। ତେଣୁ ଯେତେବେଳେ ମାଟି ସାଉଳିଆ ହେଇଗଲା, ଯେତେବେଳେ କାଠିନ୍ୟ ଚାଲିଯାଇ ଯେତେବେଳେ ସରଳତା ଆସିଗଲା, ସେତେବେଳେ ସେ କଣ କରୁଛି ନା ସେ ବାହାରକୁ ଆସୁଛି। ଆପଣମାନେ ଦେଖୁଛନ୍ତି ତାକୁ ବାହାରକୁ ଆସୁଛି। ଏଠି ମଧ୍ୟ ସେଇଭଳିଆ ହଉଛି କଣ, ଏଠି ଯେତେବେଳେ ଚିନ୍ତାଟା ଅଛି, ଗୋଟେ ମଞ୍ଜି ହେଇକରି ପୋତା ହେଇଛି, ସେତେବେଳେ ଏପଟରେ କଣ ହଉଛି? ଏ ସେନ୍ସ ୱାଜ ବର୍ନ, ଇନ୍ଦ୍ରିୟ ସେନ୍ସ ୱାଜ, ଥଟ୍ ପରେ ସେକେଣ୍ଡ ଜିନିଷ ଆସୁଛି କଣ? ଏ ସେନ୍ସ ୱାଜ ବର୍ନ, ତା ଭିତରେ ଜନ୍ମ ନଉଛି within the darkness, ସେ ଯୋଉ ଘନ ଅନ୍ଧକାର, ତାର ଯୋଉ ଗଭୀର, ତାର ଯୋଉ ଗର୍ତ୍ତ, ତାରି ଭିତରେ କଣ ଗୋଟେ ସେନ୍ସ ଗୋଟେ ଆସୁଛି, ଇନ୍ଦ୍ରିୟର ଅନୁଭୂତି ଆସୁଛି, ଇନ୍ଦ୍ରିୟର ସମ୍ଭାବନା ତିଆରି ହଉଛି। ସେତେବେଳେ କୋଉଠି ପ୍ରଥମେ ଆସିଲା ସେନ୍ସ, ଥଟ୍, ସେକେଣ୍ଡରେ ଆସୁଛି ସେନ୍ସ, ଥାର୍ଡ ହେଉଛି ମେମୋରି, ସ୍ମୃତି। ମେମୋରି କ୍ୱିଭର୍ଡ, କମ୍ପି ଉଠୁଛି, memory quivered in the heart of time. କାଳର ହୃଦୟ ଭିତରେ, ବୁକୁ ଭିତରେ, ହୃଦୟ ଭିତରେ କଣ କରୁଛି? ଏ ମେମୋରି କ୍ୱିଭର୍ଡ, ଗୋଟେ ସ୍ମରଣ, ସ୍ମୃତି ଗୋଟେ ହଉଛି କଣ, ସେ କଣ କରୁଛି? ଧୀରେ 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 କମ୍ପି ଉଠୁଛି, ଥରି ଉଠୁଛି, କମ୍ପି ଉଠୁଛି, ତାର ଜାଗରଣ ହବା ଆରମ୍ଭ କରୁଛି। ପ୍ରଥମେ ଆସିଲା କିଏ ସେ? ଥଟ୍ ୱାଜ ସୋନ୍, କୋଉଠି? ଇନ୍ the ଅନସାଉଣ୍ଡେଡ ଡେପ୍ଥ। ସେକେଣ୍ଡରେ ଆସୁଛି କିଏ ସେ? ଯେତେବେଳେ ଚିନ୍ତାର ପରବର୍ତ୍ତୀ ଅବସ୍ଥାରେ ଜନ୍ମ ନେଉଛି କିଏ ସେ? ଯେମିତି ଗଛଟା ଆପଣଙ୍କର ଅଙ୍କୁରୋଦ୍ଗମ ହୁଏ, ଗଛଟା ଆସେ, ସେମିତି ଏଠି ଆସୁଛି କିଏ ସେ ନା ସେକେଣ୍ଡ ଷ୍ଟେପରେ ଆସୁଛି କଣ? ସେନ୍ସ ୱାଜ ବର୍ନ, କୋଉଠି? ଇନ୍ the darkness, ସେ ଅନ୍ଧକାର ଭିତରେ। ଗଛ ଯେମିତି ମାଟି ତଳେ ଅନ୍ଧକାର ଦେଖାଯାଉନି, ମାର ଜଠର ଭିତରେ ଯେମିତି ଦେଖାଯାଉନି, ସବୁ ଯାକ ଅନ୍ଧକାର ଦେଖାଯାଉଛି, ସେମିତି ସେଇ ଡାର୍କନେସ୍ ଡେପ୍ଥ। ଥାର୍ଡରେ କଣ ହଉଛି? ଏ ମେମୋରି କ୍ୱିଭର୍ଡ, ସ୍ମୃତି। ଯେମିତି ମାର ଗର୍ଭ ଭିତରେ ପିଲାଟା ଯେମିତି 360 ଡିଗ୍ରୀ ଯାଇଥିଲା, ଯେମିତି ବୁଲୁଥିବ, ଆପଣମାନେ ମା ବସିଛନ୍ତି ଏଠି, ଠିକ ସେଇଭଳିଆ କଣ ହଉଛି ଏଠି କହୁଛନ୍ତି ଏ ମେମୋରି କ୍ୱିଭର୍ଡ, କମ୍ପି ଉଠୁଛି, ଥରି ଉଠୁଛି, କାହା ଭିତରେ? In the heart of time. ଏଇ ତିନିଟା ଜିନିଷ ହେଇସାରିଲା ପରେ ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, as if a soul long dead were moved to live. ଗୋଟେ ଚମତ୍କାର ଜିନିଷ ଲେଖୁଛନ୍ତି କଣ? ଲଙ୍ଗ ଡେଡ୍, ଗଛଟା କେବେ ଥିଲା ଆପଣ କହିପାରିବେ ନାହିଁ। ଗଛରୁ ପତ୍ରଟା, ସେ ଯୋଉ ଫଳଟା କେତେବେଳେ ପଡ଼ିଥିଲା ତା ମଧ୍ୟ ଆପଣ ଜାଣିନାହାନ୍ତି। ଗଛରୁ ପତ୍ର ପଡ଼ି ସାରିଲା ପରେ ସେ କେତେବେଳେ ମାଟିରେ ପୋତି ହେଇକି ରହିଥିଲା ତା ମଧ୍ୟ ଆପଣ କହିପାରିବେ ନାହିଁ। କିନ୍ତୁ ଗୋଟେ ସମୟରେ ଆସୁ ଯେତେବେଳେ ଆକ୍ଲିମେଟ ହେଇଯାଉଛି, ତା ଭିତରେ ଧୀରେ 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 ସଞ୍ଚାର ହଉଛି। ଠିକ ସେଇଭଳିଆ ଜନନୀର ଜଠରରେ କେତେବେଳେ ଗୋଟିଏ ବାପା ଠାରୁ କେବେ ଯାଇକିରି ଗୋଟିଏ ଶକ୍ତି, ଗୋଟେ ସଜଉଛି କ୍ରୋମୋଜୋମ ଜିନ୍ ଯାଇକିରି ପହଞ୍ଚିଛି, କେତେ ସମୟ ବଢିଛି, କେମିତି ସେ ତିଆରି ହଉଥିଲା, ତାକୁ କେହି ଦେଖିନାହାନ୍ତି। କିନ୍ତୁ ଇଟ୍ ହାପନ୍ସ ନର୍ମାଲି, ନର୍ମାଲ ଫେଜରେ ସେ ସବୁ କଣ କରୁଛନ୍ତି, ଘଟି ଚାଲିଛି। ଏଠି ସେମିତି କହୁଛନ୍ତି, ତାକୁ କମ୍ପେୟାର କରୁଛନ୍ତି ଶ୍ରୀ ଅରବିନ୍ଦ, ସିଏ ଯେମିତି ଚାଲି ଯାଇଛି, ଏଠି ଯେମିତି ଯୁଗ ଚାଲି ଯାଇ ସାରିଲା ପରେ ଶ୍ରୀ ଅରବିନ୍ଦ କନସେନ୍ଟ୍ରେଟ କରୁଛନ୍ତି, ଆପଣଙ୍କୁ କହୁଛନ୍ତି ଏ ସୋଲ ଲଙ୍ଗ ଡେଡ୍, ଅନେକ ବର୍ଷ ପୂର୍ବରୁ ସେ ଗଛର ଯୋଉ ଚାଲିଗଲା ପରେ ସେ ମଞ୍ଜିରୁ ଯେମିତି ହଉଛି, ଠିକ ସେମିତି ଏଠି କଣ ହଉଛି? ଏ ସୋଲ ଲଙ୍ଗ ଡେଡ୍, ଅନେକ ପୂର୍ବରୁ, ଅନେକ ଲଙ୍ଗ ଲଙ୍ଗ କହିପାରିବେନି, ଡେଡ୍, କେବେଠାରୁ ସୃଷ୍ଟି ଯାଇଥିଲା, ତାର ପର ସୃଷ୍ଟି କେବେ ହଉଛି, ୟା ଭିତରେ ଯୋଉ ଗ୍ୟାପ୍, ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଲେଖା ହେଇନି। As if a soul long dead, ଅନେକ ପୂର୍ବରୁ ଯେମିତି ସୋଲର ଡେଥ୍ ନାହିଁ, ଚିନ୍ତା କରି ଦେଖନ୍ତୁ। ଲଙ୍ଗ ଡେଡ୍ ମାନେ ସେ ଯେତେବେଳେ ଟ୍ରାନ୍ସ ଷ୍ଟେଜରେ ରହିଛି, ନିଜକୁ ୱିଡ୍ର କରିଛି, ସେଠି ସେଇଭଳିଆ ଅବସ୍ଥା। କାରଣ ସୋଲ ଅଜର ଅମର, ଏହାର ମୃତ୍ୟୁ ହୁଏନି, ଲଙ୍ଗ ଡେଡ୍। ତେଣୁ ସେତେବେଳେ ଟ୍ରାନ୍ସ ହେଇକି ରହିଥିଲା, ନୀରବ ହେଇକରି କନସିଲ୍ ହେଇକି ରହିଥିଲା, ପାସିଭ ହେଇକି ରହିଥିଲା। ତେଣୁ କଣ ହଉଛନ୍ତି ସେ ବର୍ତ୍ତମାନ କହୁଛନ୍ତି ମୁଭଡ ଟୁ ଲିଭ୍, ବର୍ତ୍ତମାନ ଜୀବନ ଆଡ଼କୁ ଯେମିତି ଗଛଟା ମଞ୍ଜି ଭିତରୁ ବାହାରୁଛି, ସେଠି ସେମିତି ସୋଲଟା ଲଙ୍ଗ ଡେଡ୍ ଯିଏ ଥିଲା, ସିଏ ଧୀରେ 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 କଣ କରୁଛି ନା ଜୀବନ ସଞ୍ଚାର, ଜୀବନ ଆଡ଼କୁ ବାହାରି ବାହାରି ଆସୁଛି। ତାର ପରବର୍ତ୍ତୀ ଅବସ୍ଥାରେ କଣ କହୁଛନ୍ତି? But the oblivion that succeeds the fall. Oblivion ଆଗରୁ କିଛି କହୁଥିଲେ, ମେମୋରି ଯେମିତି କହୁଥିଲେ, ସେମିତି ଏଠି କହୁଛି ବିସ୍ମରଣ, ଅବ୍ଲିଭିୟନ ସକ୍ସିଡ୍ସ ଦ ଫଲ୍। ସିଏ କଣ କରୁଛି ନା ଆଗେ ଆଗେ ଯାଉଛି, ନା ପଛେ ପଛେ କଣ କରୁଛି ନା ଫଲ୍ ଆସୁଛି। Had blotted the crowded tablets of the past. Blot ମାନେ ଦାଗ କରିଦେବା। ତେଣୁ କଣ କହୁଛନ୍ତି? Crowded tablets of the past. ଗୋଟେ ଏବେ ଦେଖୁଛନ୍ତି ପ୍ରଶାନ୍ତି, କେହି ନାହାନ୍ତି, କାରଣ ସୃଷ୍ଟି ତିଆରି ହେଇନାହିଁ। କିନ୍ତୁ ସେତେବେଳେ ଥିଲା କଣ? କ୍ରାଉଡେଡ, ଓଭର କ୍ରାଉଡେଡ, ସୃଷ୍ଟି ଥିଲା, ସବୁ ଥିଲା, ସଂସାର ଥିଲା, ସବୁ ଯାକ ରହିଥିଲା, ସେତେବେଳେ କ୍ରାଉଡେଡ ଥିଲା। କିନ୍ତୁ ବର୍ତ୍ତମାନ ସୃଷ୍ଟି ହେଇନାହିଁ, କେବଳ କଣ ହେଇଛି ନା ଟିକେ ଆମେ ଆଗକୁ ଆସିଲେଣି। Fathomless zero occupied the world, ମାପି ପାରିବେନି, କଳନା କରିପାରିବେନି କେତେ ଡେନ୍ସ, କେତେ ଗଭୀର। ତେଣୁ ଟାର୍ଡି ପ୍ରୋସେସ ଅଫ ମୋର୍ଟାଲିଟି ଯୋଉ ପଢିକିରି ଯାଇଥିଲେ, ତେଣୁ ସେଇଭଳି ଅବସ୍ଥା ଭିତରେ ରହିଛି ଯୋଉଠିକି ସମ୍ପୂର୍ଣ୍ଣ ଘନ ନିରବତା, ପ୍ରଶାନ୍ତି, ଆଉ କିଛି ନଥିଲା। ତାରି ଭିତରେ କଣ ଆସୁଛି ନା blotted the crowded tablets of the past and all that was destroyed must be rebuilt. କେମିତି କଣ ସୃଷ୍ଟିଟା ହବ ଚିନ୍ତା କରି ଦେଖନ୍ତୁ। ଆମେ ଜାଣିଛୁ କଣ ନା ସୋଲଟା କଣ ପାଇଁ ଆସୁଛି ନା ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ, ଡେଭଲପ କରିବ, ଏଇ ଜିନିଷ। ତେଣୁ ଆମେ ବିଗତ ଜନ୍ମରେ ଯାହା କରିଥିଲେ, ଆପଣଙ୍କର ଏ ଜନ୍ମରେ ତା ପରଠାରୁ ପୁଣି ଆରମ୍ଭ ହବ, ଯେତେବେଳେ ସୋଲ ଡିସାଇଡ କରିବ ଜନ୍ମ ନେବା ପାଇଁ।
ଯୋଉଗୁଡ଼ା ଏକ୍ସପିରିଏନ୍ସ ନେଇଛି, ଯୋଉଗୁଡ଼ାକ ଆବଶ୍ୟକ ତାକୁ ରଖିବ, ଯୋଉଗୁଡ଼ା ଅନାବଶ୍ୟକ ତାକୁ ଫୋପାଡ଼ି ଦେବ। This is the true story. ଏଇଆ ହଉଛି ଷ୍ଟୋରି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ଆମେ ମନେ କରନ୍ତୁ ରାତିରେ ଆମେ ଯେତେ କାମ କରିକି ଆସିଛନ୍ତି, ବର୍ତ୍ତମାନ ଆପଣ ରାତି ହେଲାଣି, ଆପଣ ଘରକୁ ଫେରି ଆସିଲେଣି। ଆସନ୍ତାକାଲି ଯେତେବେଳେ ଆପଣ ସେ କାମ କରିବାକୁ ଯିବେ, ଯୋଉଠୁ ସାରିଥିଲେ ସେଇଠୁ ପୁଣି ଆରମ୍ଭ କରିବେ। ପୁଣି ସେ ପୁରୁଣା ପାଠର ପୁନରାବୃତ୍ତି କରିବେ ନାହିଁ। ବିଗତ କ୍ଲାସରେ ଛୋଟ ପିଲାଟାଏ ଯେତିକି ବାଟ ପାଠ ପଢିଥିଲା, ତାପରେ ନେକ୍ସଟ କ୍ଲାସ ଆସିକି ପହଞ୍ଚିବ, ସେ ତାର ପର ହାୟର ଡିଗ୍ରୀକୁ ଯିବ, ସେ ପୁରୁଣା ପାଠକୁ ଆଉ ପଢିବାକୁ ଚେଷ୍ଟା କରିବ ନାହିଁ। ଠିକ ସେଇଭଳିଆ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "And all that was destroyed must be rebuilt." ଯୋଉଗୁଡାକ ଧ୍ୱଂସ କରାଯାଇଥିଲା, ଗୋଟେ ସମୟ ମନେ କରନ୍ତୁ, ଚିନ୍ତା କରନ୍ତୁ, ଯେତେବେଳେ ରାମ ରାବଣଙ୍କର ଯୁଦ୍ଧ ହଉଥିଲା, ସେତେବେଳେ ଚିନ୍ତା କରନ୍ତୁ, ଧନୁ ଯାଉଛି, ଏଠି ଯାଇକିରି ପହଞ୍ଚୁଛି, ନିଆଁ କରିଦଉଛି, ପୋଡି ଦଉଛି। ଯୋଉ ମାନେ ମନ ପବନ ଘୋଡାରେ ଚଢିକିରି ଯିବା କଥା ଆପଣ ଚିନ୍ତା କରନ୍ତୁ, ମନ ପବନ ଘୋଡାରେ ଚଢିକିରି ଯାଉଛନ୍ତି। ତାପରେ ହଉଛି କଣ ନା ରଥ ଚଢିକିରି ଯାଇକିରି ପହଞ୍ଚୁଛନ୍ତି, ଗରୁଡ ପିଠିରେ ବସିକିରି ନାରାୟଣ ଆସୁଛନ୍ତି। ଏ ଯୋଉ ବିଭିନ୍ନ ପ୍ରକାର ଶବ୍ଦ ସହିତ ଆପଣ ଆକ୍ୱେଣ୍ଟେଡ, ଆପଣ ଦେଖିଛନ୍ତି, ତାକୁ ଯେତେବେଳେ ବିଶ୍ୱାସ କରୁନଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ଯୁଗରେ ସେଇ ଯୋଉ ଜିନିଷ ହେଇଗଲାଣି। ଆପଣ ହାଇପରସୋନିକ, ସୁପରସୋନିକ କୋଉଠି ପଡୁଛି, କୋଉଠି ଆପଣଙ୍କର ବମ୍ ପଡୁଛି, ଫୁଟୁଛି, ଯେମିତି ସେଠି ଯାହା ଦେଖୁଛେ, ଗୋଟିଏ ଜାଗାରୁ ରହିକିରି ମାରୁଥିଲେ, ପୃଥିବୀଟା ଧ୍ୱଂସ ହେଇଯାଉଥିଲା। ଏସବୁ ଯୋଉ ଜିନିଷ ଆପଣ ଦେଖୁଥିଲେ, ସେଇ ଯୋଉ ରଥ, ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ଯୁଗରେ ଆପଣ ଠିଆ ହେଇକି ରହିଛନ୍ତି। ଆପଣ ସେଠି ଯେ ଦେବତା ମାନେ ରଥାରୂଢ ହେଇକିରି ବୁଲୁଥିଲେ, ତାକୁ ଦେଖୁଥିଲେ। ବର୍ତ୍ତମାନ ଆପଣ ମଧ୍ୟ ପ୍ରତି ମୁହୂର୍ତ୍ତରେ ସ୍ପେସରେ, ଟାଇମ ସ୍କେଲରେ, ସ୍ପେସ୍ ସ୍କେଲରେ ଏତେ ମାନେ ୱାର୍ଲଡ is getting smaller. ତେଣୁ ଗୋଟେ ସମୟ ଏଇଠି ବସିଛନ୍ତି, କାଲି ସକାଳକୁ ଦେଖିଲା ବେଳକୁ ହୁଏତ ଆପଣ ଯାଇକିରି ଜର୍ମାନୀରେ, ସୁଇଜରଲ୍ୟାଣ୍ଡରେ ଯାଇକିରି ଲଞ୍ଚ କରୁଥିବେ, ସକାଳୁ ଯାଇକିରି ବ୍ରେକଫାଷ୍ଟ କରୁଥିବେ। ଆଜି ଏଇ ସନ୍ଧ୍ୟାବେଳେ କହିଛନ୍ତି, ସକାଳୁ ସକାଳୁ ଦେଖିଲା ବେଳକୁ ଦିଲ୍ଲୀ, ଦିଲ୍ଲୀରୁ ଯାଇକିରି ଆପଣ ପଳେଇଗଲା ବେଳକୁ ବା ଚେନ୍ନାଇ ଯାଇକିରି ଆଇଦର ପ୍ୟାରିସରେ ବସିଥିବେ, ନଚେତ ଆପଣ ବର୍ଲିନରେ ଯାଇକିରି ବସିକିରି ଟିଫିନ କରୁଥିବେ। ଠିକ ସେଇଭଳିଆ ସୁପରସୋନିକର ଯୁଗରେ ଆପଣ ଦେଖନ୍ତୁ, ସବୁଦିନ ମଣିଷ ସ୍ପେସକୁ ଯାଉଛନ୍ତି, ଆସୁଛନ୍ତି। ତେଣୁ ସେ ଜିନିଷ ଯାହା ଆପଣ ଦେଖିଥିଲେ, ସେତେବେଳେ ଅନୁଭବ କରୁଥିଲେ, ବର୍ତ୍ତମାନ କଣ ହଉଛି, ମାନେ ଇଏ କେମ୍ ଇନ୍ ଟୁ ଏକ୍ଜିଷ୍ଟାନ୍ସ। ଯାହା ଆପଣ ସ୍ୱପ୍ନ ଦେଖୁଥିଲେ, କଳ୍ପନା କରିଥିଲେ, ବର୍ତ୍ତମାନ ତାହା ବାସ୍ତବତାର ପରିଣତ ହେଲାଣି। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ପୁନର୍ବାର ବୁଝେଇବାକୁ ଚାହୁଁଛନ୍ତି, all that was destroyed must be rebuilt. ଯୋଉଗୁଡାକୁ ଧ୍ୱଂସ କରି ଦିଆଯାଇଥିଲା, ଯେମିତି ଦ୍ୱାପର ଯୁଗ ଶେଷ ହେଇଗଲା ପରେ ବଳରାମ କଣ କଲେ ନା ଲଙ୍ଗଳରେ ବୁଲେଇ ଦେଲେ, ପୃଥିବୀ ଶେଷ ହେଇଗଲା। ତେଣୁ ଯୋଉଟାକୁ ସେଠୁ କଣ ହେଲା ନା ତାପରେ କଣ ଆଉ ତ୍ରେତୟା ଦ୍ୱାପର ପରେ ଆଉ କଣ ଯୁଗ ଆସିଲା ନାହିଁ? ପୁଣି ଗୋଟେ ନୂଆ ଯୁଗ ଆସିକରି ପହଞ୍ଚିଲା। ଧ୍ୱଂସ ତ ହେଇଯାଇଥିଲା, ପାଣି ତ ମାଡି ଯାଇଥିଲା, ଅନ୍ଧାର ତ ମାଡି ଯାଇଥିଲା, ପୁଣି ନୂଆ ଯୁଗ କେମିତି କଣ ଆସିକରି ପହଞ୍ଚିଲା? ଠିକ ସେଇଭଳିଆ ଅବସ୍ଥା ହଉଛି, all that was destroyed must be rebuilt. ଆପଣଙ୍କୁ ଆଶ୍ୱାସନା ଦିଆଯାଇଛି, ଆପଣଙ୍କୁ ଦିଆଯାଇଛି ବି, କିଛି ସନ୍ଦେହ କରିବାର ନାହିଁ। କାରଣ ଆପଣ ଜାଣିଛନ୍ତି, ଗତ ଥର କାଲି ଆମେ ଟ୍ରେନରେ ମଧ୍ୟ ଆଲୋଚନା କରୁଥିଲେ, ଶ୍ରୀ ଅରବିନ୍ଦ the emanation of the Supreme, ସେଇ ପରମଙ୍କର ସେ ହଉଛନ୍ତି ଅବତାର, came down on the earth. ଏଠିକି ଆସିଲେ କଣ କରିବା ପାଇଁ? To announce a new earth and a new world. ଗୋଟିଏ ନୂଆ race and a new world, ଗୋଟେ ନୂଆ ଜାତି ଏବଂ ନୂଆ ଜଗତର ଉଦ୍ଘୋଷଣା କରିବାକୁ ଆସିଲେ। That is supramental world and supramental race. Superman ଜନ୍ମ ନେବେ, ସୁପର ମାଇଣ୍ଡ ଆସିକରି କାମ କରିବ। ବର୍ତ୍ତମାନ ଯୋଉ ମନ, ତାର କାମ ସରିଯାଇ ସାରିଲାଣି। ଆସିକି ଲୋକ ବର୍ତ୍ତମାନ ମନକୁ ନେଇକି ବ୍ୟତିବ୍ୟସ୍ତ, ବିବ୍ରତ ହେଇସାରିଲେଣି। ମନରେ ଆଉ କିଛି ନାହିଁ। ମନ ହଉଛି ଅତିମାନସର ଏକ ଗୌଣ ରୂପ। ସେଇ ସିଏ ପୁଣି ଇନଭଲ୍ୟୁସନରେ ଏଠି ଆସିକରି ପହଞ୍ଚି ଗୌଣ ରୂପ ହେଇଯାଇଛି। ବର୍ତ୍ତମାନ ଇଭଲ୍ୟୁସନରେ ଯାଇକରି ଧୀରେ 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 ଯାଉଛି, ସର୍ଫେସ୍ ମାଇଣ୍ଡରୁ ଉଠିକି ସ୍ପିରିଚୁଆଲ ମାଇଣ୍ଡକୁ ଯାଉଛି। ସ୍ପିରିଚୁଆଲ ମାଇଣ୍ଡରୁ ତଳୁ ଯେତେବେଳେ ଉପରକୁ ଗଲା ବେଳକୁ ଚାରୋଟି ସ୍ତର ଅଛି: higher mind, below mind, intuitive, ତାପରେ over mind. Over mind is a passage to the super mind. ଯୋଉଠୁ ସେ ଆସିଥିଲା, ଧୀରେ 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 ଯିବ। କିନ୍ତୁ ଆସିବାଟା ସହଜ, ଯିବାଟା ବହୁତ କଷ୍ଟ। ତେଣୁ ସେ ବର୍ତ୍ତମାନ କଣ କରୁଛି, ସେ ମନ ଆଉ ବେଶୀ ରହିପାରିବନି। All that was destroyed must be rebuilt. Second ଜିନିଷ କହୁଛନ୍ତି କଣ ନା old experience laboured out once. Old experience, ଯୋଉ ଅନୁଭୂତି ଗୁଡାକ ନେଇଥିଲେ, ସେଇ ଯୋଉ କହନ୍ତି ନା ଯେତେବେଳେ ବାର୍ଦ୍ଧକ୍ୟ, ଆପଣମାନେ କାମ କରିଛନ୍ତି, ଆପଣମାନେ ଆସିଛନ୍ତି, ଯୋଉ ଏକ୍ସପିରିଏନ୍ସ ନେଇଛନ୍ତି, ସେ ଏକ୍ସପିରିଏନ୍ସକୁ ଆମେ ସେୟାର କରିବାକୁ ଚାହୁଁଛୁ। ମଷ୍ଟ କଣ କହୁଛି? Must be laboured out once more. ଆଉ ଥରେ କରିବାକୁ ଚାହୁଁଛନ୍ତି। କେମିତି ହବ ନା all can be done if the God touch is there. ଯଦି ଭଗବାନଙ୍କର ସ୍ପର୍ଶ, ଯଦି ପରମଙ୍କର ସେ ସ୍ପର୍ଶ ଥାଏ, ତାହେଲେ ଏଇ ଯୋଉ ଯାହା ଭୁଲି ଯାଇଛନ୍ତି, ଯାହା ଅସମ୍ଭବ ମନେ ହେଉଛି, ସବୁ ଯାକ କଣ ହବ ନା ସମ୍ଭବ ହେଇଯିବ। ଏଥିରେ ସନ୍ଦେହର ଅବକାଶ ନାହିଁ। ଯାହା ଆମେ ପଢିଲେ, ନିଶବ୍ଦ ଶୂନ୍ୟତାର ଅଗାଧ ଅନ୍ତର ମଧ୍ୟରେ ଚିନ୍ତାର ଏକ ବୀଜ ବପନ କରାଗଲା। ଚିନ୍ତାର ଏକ ବୀଜ ବପନ କରାଗଲା। ଅନ୍ଧକାରର ଗହନ ମଧ୍ୟରେ ଏକ ବୋଧ ସତ୍ତା ଜନ୍ମ ନେଲା। ଜନ୍ମ ପ୍ରଥମେ ହେଲା କଣ? ଚିନ୍ତାର ଏକ ବୀଜ ମଞ୍ଜି ପୋତା ହେଲା। ସେଥିରୁ ଆସିଲା ଅକଳ ଗହନ ଅନ୍ଧକାର ମଧ୍ୟରେ ବୋଧ ସତ୍ତା, ବୋଧ ଯାହାକୁ କହୁଛନ୍ତି ଆପଣଙ୍କର ସେନ୍ସ, ସେ ଜନ୍ମ ନେଉଛି। ଥାର୍ଡ ରହୁଛି କଣ? କାଳର ଅନନ୍ତ ମଧ୍ୟରେ ଏକ ସ୍ମୃତି ସ୍ପନ୍ଦିତ ହେବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ମନେ ହେଲା ଯେପରିକି ବହୁ ପୂର୍ବରୁ, ଏକ ଅନେକ ପୂର୍ବରୁ, long dead soul, long dead ବୋଲି କହୁଛନ୍ତି। ସେ କଣ କଲା? ଏକ ଶକ୍ତିହୀନ ଆତ୍ମା ପୁଣି ଜୀବନ ଭିତରେ ସଞ୍ଚରିତ ହୋଇ ଉଠିବା ପାଇଁ ଚେଷ୍ଟା କଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କିନ୍ତୁ ପୂର୍ବ ସୃଷ୍ଟିର ବିଲୟ ପରେ ଏକ ପୂର୍ଣ୍ଣ ବିସ୍ମୃତି ଆସିଯାଇଥିଲା।
ଯାହା ସବୁ ଭୁଲି ଯାଇଥିଲା, ଯୋଉ ଅତୀତ ଗୁଡାକ ସବୁ ଯାହା ହେଇଥିଲା, ଗତ ଥରେ ଯେତେବେଳେ ନଷ୍ଟ ହେଇଯାଇଛି, ସେସବୁ ଆପଣ ଭୁଲିଯିବା, ବିସ୍ମୃତ ହେଇଥିଲା। କିନ୍ତୁ ପୂର୍ବ ସୃଷ୍ଟିର ବିଲୟ ପରେ ପୁଣି ଏକ ବିସ୍ମୃତି ଆସିଯାଇଥିଲା। ଅତୀତର ସେଇ ଯାବତୀୟ ଗାଢ଼ ସୁନିବିଡ଼ ଲେଖା ସେ ସ୍ମୃତି ଫଳକକୁ ପୋଛି ହୋଇଯାଇଥିଲା, ଯୋଉ ହଜି ଯାଇଥିଲା, ଲେଖା ହେଇଥିଲା, ମାନେ ଧ୍ୱଂସ ହେଇଯାଇଥିଲା। ବର୍ତ୍ତମାନ ସେ କଣ କରୁଛି? ନୂଆ ନୂଆ ଆଉ ଥରେ ସଞ୍ଜୀବିତ ହଉଛି। ଯାହା କିଛି ନଷ୍ଟ ହେଇଥିଲା, ବର୍ତ୍ତମାନ ସେ ସବୁର ପୁନର୍ନିର୍ମାଣ କରିବାକୁ ହବ। ଯାହା ନଷ୍ଟ ହେଇଛି ତାକୁ ଆଉ ଥରେ କରିବାକୁ ପଡିବ। ଯୋଉଗୁଡ଼ା ପୁନର୍ବାର ତାର ଯୋଉ ଅଭିଜ୍ଞତା ଭିତରେ ଦେଇକି ନୂତନ ସୃଷ୍ଟି ନିର୍ମାଣର ଶ୍ରମ ସ୍ୱୀକାର କରିବାକୁ ହବ। ଆଉ ସବୁ ଯାକ ସମ୍ଭବ କେମିତି ହବ? All can be done the God touch is there. ଯାହା ପଢିଲେ ସେ ଇଂରାଜୀ ଟିକେ ଚାରି ଲାଇନ ପଢିଦବା। A thought was sown in the unsounded void, second. A sense was born within the darkness depths. A memory quivered in the heart of time, as if a soul long dead were moved to live. But the oblivion that succeeds the fall, oblivion ଭୁଲି ଯାଇଥିଲେ, ବର୍ତ୍ତମାନ ସେ ଯୋଉ ଭୁଲି ଯୋଉ ବିସ୍ମୃତ ହେଇଥିଲା, ଯୋଉ ହାରି ଯାଇଥିଲେ, ସିଏ ବର୍ତ୍ତମାନ ଆଗକୁ ଆସୁଛି। Had blotted the crowded tablets of the past. ଯୋଉ ଫଳକ ସେ ଲିଭି ଯାଇଥିଲା, ବର୍ତ୍ତମାନ ସେ ନୂଆ ତିଆରି ହଉଛି। And all that was destroyed must be rebuilt. ଯୋଉଟା ଧ୍ୱଂସ ହେଇଥିଲା ତାକୁ ଆଉ ଥରେ ପୁନର୍ନିର୍ମିତ ହବ। Old experience labored out once more. କେମିତି କଣ ହବ? All can be done if the God touch is there. ତେଣୁ ସମୟର ପାବନ୍ଦି, ବସ୍କୁ ଅପେକ୍ଷା, ବସ୍ ଆସିବାର ସମୟ ହେଇଗଲାଣି। ତେଣୁ ଆଜି ଅନ୍ତତଃ ଆମେ ବିଦାୟ ନେବା। ଆସନ୍ତାକାଲି ମୋଷ୍ଟ ପ୍ରୋବାବଲି ଆମେ ମୟୂରଭଞ୍ଜରେ କପ୍ତିପଦାରେ କିଛି ସମୟ କ୍ଲାସ୍ ନେବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏଇଠି। ପହରଦିନ ଠାରୁ ଆପଣଙ୍କର ଭୁବନେଶ୍ୱରରେ ନର୍ମାଲ ହେଇଯିବାର ସମ୍ଭାବନା ଅଛି। ଆଜି ପାଇଁ ବାକ୍ୟକୁ ବିରାମ ଦେବା। ବନ୍ଦେ ମାତରମ୍।